ଭିନ୍ନ ଭିନ୍ନ ପ୍ରକାର ଖେଲ ଥିସି, ତାର ଭିତରେ ଅଛେ ଗୋଟେ କ୍ୟାରମ। କ୍ୟାରମ ହଉଛେ ଇଣ୍ଟରନ୍ୟାସନାଲ ଖେଲ ଆଉ ଇଟାକେ ନେଇକିରି ମାରବାଡି ସଂଘ ଆଡୁ ବହୁତ ବଢିଆ ହିସାବରେ ଅଗ୍ରସେନ ଜୟନ୍ତୀ ଲାଗି କ୍ୟାରମ ବି ଗୋଟେ ଖେଲ ରଖା ହେଇଛେ, ଯେନ୍ଥିରେ କି ମହିଳା ମାନଙ୍କରୁ ଧରିକିରି ଛୁଆନୁ ଧରିକିରି ବୁଢା ତକ ସମସ୍ତେ ନିଜର ଟ୍ୟାଲେଣ୍ଟ ଦେଖେଇ ପାରବେ। ହେଲେ ଆସୁନ ବୁଝ ଜାନମା କ୍ୟାରମ କେ କେତେ ମହତ୍ୱପୂର୍ଣ୍ଣ ଦଉଛନ୍ ମାରବାଡି ଯୁବା ମଞ୍ଚର ସଦସ୍ୟ ମାନେ। ତ ଦେଖମା ଆଜିର ଭିଡିଓରେ ଯୋଡି ହେବେ ମା ମାନେ ଆଉ ଏଇ ଜାଗାର ଆଜ୍ଞା ମାନେ। ଜୁହାର, ମୁଇଁ ଶିବାନୀ ଦେ ଆପଣଙ୍କୁ ସ୍ୱାଗତ କରୁଛେ ସଚେତନ ଓଡିଶାରେ।
नमस्कार, आज हम यहाँ कैरम खेल में मैं पार्टिसिपेट कर रखी हूँ। अभी सेमीफाइनल में भी गई हूँ। हैं? मेरे को भी पता नहीं था कि मैं खेलती हूँ इतना अच्छा, क्योंकि घर में हम इतना बिजी हो जाते हैं, इतना बिजी लाइफ में हम अपने आप को कभी टाइम नहीं देते, लेकिन ये हमको एक ऐसे मौका मिलता है जहाँ पर कि हम अपने आप को टाइम भी देते हैं, अपना हुनर निकालने के लिए हम बाहर निकलते हैं, आके यहाँ अपना बच्चों के साथ भी खेलते हैं, बड़ों के साथ भी खेलते हैं, बहुत मजा आता है सबके साथ खेलते हैं। और ये एक इतना अच्छा मतलब सबको सबका गेट टुगेदर होता है यहाँ।
ଆମର ଅଗ୍ରସେନ ଜୟନ୍ତୀ ମହୋତ୍ସବ ଚାଲିଛି ଏଇଟା, ଯେ କି 22 ତାରିଖ ସେପ୍ଟେମ୍ବରରେ ସରବା। ଏଇ ଯୁବା ମଞ୍ଚ, ଜାଗୃତି ଶାଖା ଆଉ ମହିଳା ମଞ୍ଚ ଆଉ ପଞ୍ଚାୟତ ମିଶିକରି ଏଇଟା ଗୋଟେ ମହୋତ୍ସବ ଚାଲିଛି, ଯେନ୍ଥିରେ କି ଏଥିରେ କମ୍ପିଟିସନ କ୍ୟାରମ ର ବି ରଖା ହେଇଛେ, ଯେ କି ଆମେ ବହୁତ ଖୁସି। ଛୋଟ ଛୁଆରୁ ନେଇକରି ଏଜେଡ ଆସିକରି ଏଠି ଖେଲୁଛନ୍ତି। ହେଟା ଆମେ ଘରେ ବସିକରି ଟାଇମ ପାସ୍ କରିବା ଅପେକ୍ଷା ଏଇନା ସମସ୍ତଙ୍କ ଟ୍ୟାଲେଣ୍ଟ ଜଣା ପଡୁଛେ।
ମୋ ନାଁ ପ୍ରଭାତ ବ୍ରହ୍ମା ଆଉ ମୁଁ କଳାହାଣ୍ଡି କ୍ୟାରମ ଆସୋସିଏସନର ସମ୍ପାଦକ ଅଛି। ଆମର ଓଡ଼ିଶାରୁ ଅତି କମରେ 10ରୁ 12 ଜଣ ଇଣ୍ଟରନ୍ୟାସନାଲ ସେମାନେ ର୍ୟାଙ୍କିଙ୍ଗରେ ଆସିଲେଣି। କଳାହାଣ୍ଡିରୁ ବି ତିନି ଜଣ ଅଛନ୍ତି। ସେ ଭିତରୁ ଆମର ସେ ଅବ୍ଦୁଲ ରହମାନ ଖାନ ବୋଲିକରି ଆମର ଏଠି ଅଛନ୍ତି, ଅମ୍ପାୟାର ଅଛନ୍ତି। ସେ ବି ଇଣ୍ଟରନ୍ୟାସନାଲରେ ଅମ୍ପାୟାରିଂ କରୁଛନ୍ତି। ତାପରେ ଆମର ଏବେ ପିଲାମାନଙ୍କୁ ଆମେ ଟିକେ ଟ୍ରେନିଂ ଦଉଛୁ। ଆମେ ଫେର କ୍ଲବ ଗୋଟେ କରିଛୁ, କଳାହାଣ୍ଡି କ୍ୟାରମ ଆସୋସିଏସନ ବୋଲି। ସେଠି ଆମର ଡିଷ୍ଟ୍ରିକ୍ଟର ପ୍ରାୟ ବଛା ବଛା ପ୍ଲେୟାର ମିନିମମ୍ 48 ଜଣ ରଖିଛୁ ଆମେ। ସେମାନଙ୍କୁ ନେଇକି କ୍ୱାର୍ଟରଲି ଆମେ ମ୍ୟାଚ୍ ଗୋଟେ ଗୋଟେ କରୁଛୁ। ତାପରେ ବାହାରକୁ ବି ପିଲାମାନେ ଆମର ଖେଳି ଯାଉଛନ୍ତି। କ୍ଷୀରୋଦ ମୁନ ବୋଲି ଜଣେ ଭେଟରାନ ପ୍ଲେୟାର, ସେ ଅଲ୍ ଇଣ୍ଡିଆ ବେସିସରେ ଚମ୍ପିୟନ ହେଇକି ଆସିଛନ୍ତି। ତାପରେ ଆଉ ଗୋଟେ ସୌମ୍ୟ ତ୍ରିପାଠୀ ବୋଲି ପିଲାଟେ, ସେ ଆମର ଅଲ୍ ଓଡ଼ିଶାରେ ଟୋଟାଲ ୟୁନିଭର୍ସିଟି ଯୋଉ ଅଛି, ସେ ୟୁନିଭର୍ସିଟିରେ ସେ ଚମ୍ପିୟନ ହେଇକରି ମୁମ୍ବାଇ ଖେଳି ଯାଇଥିଲା। ତ ଏମିତି ବହୁତ ଗୁଡ଼େ ଇଏ ଅଛି। ଆଉ ଗୋଟେ ଆମର କଳାହାଣ୍ଡି କଟପ୍ପା ବୋଲିକରି ଗୋଟେ ଆପଣମାନେ ଜାଣିଥିବେ, ସେ ବି ଆମର ବୋଲେ ଓଡ଼ିଶା ଟିମ୍ ଆଡୁ ସେ ଯାଇକିରି ଚମ୍ପିୟନ ହେଇକି ଆସିଛନ୍ତି, ଓଡ଼ିଶାରେ ଚମ୍ପିୟନ ହେଇଛନ୍ତି କ୍ୟାରମରେ ଓନ୍ଲି।
ଆପଣ ମାନେ ଦେଖିଲେ ବହୁତ ବଢିଆ ହିସାବରେ ଅଗ୍ରସେନ ଭବନରେ ଅଗ୍ରସେନ ଜୟନ୍ତୀ ଲାଗି ମାରବାଡି ଯୁବା ମଞ୍ଚର ମା ମାନଙ୍କର ଧରିକିନା ଛୁଆନୁ ଧରିକିରି ବୁଢା ତକ ବହୁତ ବଢିଆ ହିସାବରେ ଭିନ୍ନ ଭିନ୍ନ କମ୍ପିଟିସନରେ ଭାଗ ନଉଛନ୍। ଆଉ ତାର ଭିତରେ ଗୋଟେ ରହିଥିଲା କ୍ୟାରମରେ। ଇନେ ଜାଗାରେ ଶୁଣବାର ଲାଗି ମିଳିଲା, ଯିଏ କ୍ୟାରମ କେ ଦେଖୁଛନ୍ ସିଏ ଆଉ ଗୋଟେ ଜିନିଷ ଆମକେ ଦେଲେ କି କଳାହାଣ୍ଡି କଟପ୍ପା ବି କ୍ୟାରମ ଖେଲିଛନ୍ ଆଉ ସେ ବାହାରେ ଯାଇକିରି ନିଜର ଟ୍ୟାଲେଣ୍ଟ କେ ଶୋ କରେଇଛନ୍। କଳାହାଣ୍ଡି କଟପ୍ପା ଭିତରେ ଖାଲି କଟପ୍ପାର ଟ୍ୟାଲେଣ୍ଟ ନାଇଁ ନ, ସେ ତାଙ୍କର ଭିତରେ କ୍ୟାରମ ର ବି ଟ୍ୟାଲେଣ୍ଟ ଥିଲା, ଯିଏ କି ବାହାରକେ ଯାଇକିରି ନିଜର କଲା ଦେଖେଇକିରି ଆସିଲେ। ତ ଆଜି ଭିଡିଓ ଏତିକି ଥିଲା। ଆପଣମାନଙ୍କୁ ଆମର ଭିଡିଓ କେନ୍ତା ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ। ଆଉ ଆପଣମାନଙ୍କୁ କେନ୍ କେନ୍ ପ୍ରକାର ଭିଡିଓ ଦରକାର ଆପଣମାନେ କମେଣ୍ଟ କିମ୍ବା ଇମେଲ ମାଧ୍ୟମରେ ଆପଣମାନେ ଆମକୁ ଜଣାଇ ପାରିବେ। ତ ଆଜି ଭିଡିଓ ଏତିକି ଥିଲା। ମୁଇଁ ଶିବାନୀ ଦେ, ଜୁହାର।